ଶିକ୍ଷା ସଂଯୋଗ Kishannagar, district Angul. Myself Pramod Kumar Pradhan, assistant teacher of Government UPS Badhola. ଆଚ୍ଛା ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ୟାର ପାଞ୍ଚଟି କ୍ଲାସ୍ ଆମେ ନେଇସାରିଲେଣି। ଆଜି ହେଉଛି ଆମର ଷଷ୍ଠ କ୍ଲାସ୍ ଏବଂ ଏଥିରେ ଆମେ ଆଲୋଚନା କରିବା ଯେ ଅଭେଦ ବା ଆଇଡେଣ୍ଟିଟି କାହାକୁ କୁହାଯାଏ। ତାହେଲେ କେତେ ଗୁଡ଼ିଏ ଉପଯୋଗୀ ଅଭେଦ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ସେଇ ଅଭେଦମାନଙ୍କୁ ନେଇ ଆମେ ବିଭିନ୍ନ ପ୍ରଶ୍ନକୁ କେମିତି ସହଜରେ ସମାଧାନ କରିପାରିବା, ଆଜି ଏଇ କ୍ଲାସ୍ରେ ଆମେ ଜାଣିବା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଅଭେଦ ଗୁଡ଼ିକୁ ବା ଯେଉଁଟାକୁ ଆମେ ସୂତ୍ର ବୋଲି ଆମେ କହିବା ଗଣିତରେ, ତାକୁ ଆମେ କେମିତି ପ୍ରୟୋଗ କରିବା, ଏ ଭିଡ଼ିଓକୁ ଦେଖିଲେ ତୁମେ ଠିକ୍ ଭାବରେ ଜାଣିପାରିବ। ତାହେଲେ ଯିବା, ତାହେଲେ ଆରମ୍ଭ କରିବା ଅଭେଦ ବା ଆଇଡେଣ୍ଟିଟି। ବର୍ତ୍ତମାନ ଆମେ ଗୋଟିଏ ବୀଜଗାଣିତିକ ଉକ୍ତି ନେବା। ମନେକର a plus 1 into a plus 2 is equal to a square plus 3a plus 2। ଇଏ ହେଉଛି ଗୋଟେ ବୀଜଗାଣିତିକ ଉକ୍ତି। ଏହାର ବାମ ପାର୍ଶ୍ୱ ଅଛି ଏବଂ ଦକ୍ଷିଣ ପାର୍ଶ୍ୱ ଅଛି। ବର୍ତ୍ତମାନ ଏଠି ଗୋଟେ ଚଳରାଶି ଅଛି ଆମର, ଏ ଅଛି ବା ଗୋଟେ ଅଜ୍ଞାତ ରାଶି, ତାର ମୂଲ୍ୟ ଆମେ ଜାଣିନୁ। ବର୍ତ୍ତମାନ ବାମ ଏର ମୂଲ୍ୟ କେତେ ହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେବ, ଆମେ ଦେଖିବା। ମନେକର a is equal to 1 ଆମେ ନେବା, ତାହେଲେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା LHS କେତେ ହେବ? ନାଇଁ, ଏ ଜାଗାରେ ଯଦି ଆମେ କ'ଣ ପକାଇବା ନା 1 ପକାଇବା, ତା ଅର୍ଥ ତାହେଲେ a plus 1 into a plus 2। ଆଗ ମୁଁ ଲେଫ୍ଟ ସାଇଡ଼୍ ଲେଖିଦେଲି। ଏ ଜାଗାରେ ବର୍ତ୍ତମାନ 1 ପକାଇବି। 1 plus 1 into 1 plus 2 is equal to 1 plus 1 ହେଲା 2 ଇଣ୍ଟୁ ଇଏ 1 ପ୍ଲସ୍ 2 ହେଲା 3, କେତେ ହେଲା ନାଇଁ 6। ବର୍ତ୍ତମାନ ଦେଖିବା ଯେ RHS କ'ଣ ହେଉଛି। ଦେଖିବା ଯେ RHS ଅଛି a square plus 3a plus 2। ତାହେଲେ ଏ ଜାଗାରେ ଯଦି ଆମେ 1 ପକାଇବା, ତାହେଲେ 1ର square plus 3 into 1 plus 2, 1ର square 1, ଇଏ 3କୁ 1ରେ ଗୁଣିଲେ ହେଲା 3, ମିଶାଣ 2 କେତେ ହେଲା ନାଇଁ ସେ 6। ତାହେଲେ ଏଠି ଆମେ କ'ଣ ଦେଖିଲେ ନାଇଁ LHS is equal to RHS ବା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା। ବର୍ତ୍ତମାନ ମୁଁ ଦେଖିବି ଯେ ଏ is equal to 5 ନେବି, LHS କ'ଣ ହେଉଛି ଦେଖିବା। 5 ପ୍ଲସ୍ 1 ଇଣ୍ଟୁ ଇଏ ହେଲା 5 plus 2। 5 plus 1 କେତେ? 6 ଇଣ୍ଟୁ 5 ପ୍ଲସ୍ 2 କେତେ ନା 7 is equal to 42। RHS, ଏ ଜାଗାରେ ଆମେ 5 ନେବା, ତାହେଲେ 5ର square plus 3 into 5 plus 2 is equal to 25 plus 15 plus 2 କେତେ ହେଲା ମିଶାଇଲେ? 42। ତାହେଲେ ଏଠି ମଧ୍ୟ ଆମେ କ'ଣ ପାଇଲେ ନାଇଁ LHS is equal to RHS। ଆଉ କୌଣସି ମୂଲ୍ୟ ନେବା, ମନେକର a is equal to 10, ତାହେଲେ LHS କେତେ ହେବ? ଏ ଜାଗାରେ ଆମେ 10 ନେବା, ତାହେଲେ 10 plus 1 into 10 plus 2 is equal to 11 into 12 କେତେ ହେଲା? 132। ଦେଖିବା RHS କେତେ ହେଉଛି। 10ର square plus 3 into 10 plus 2, 10ର square 100 plus ଇଏ 3କୁ 10ରେ ଗୁଣ 30 ପ୍ଲସ୍ 2 କେତେ ହେଲା? 132। ତାହେଲେ ଏଠି ମଧ୍ୟ ହେଉଛି ଆମର କ'ଣ ଯେ LHS is equal to RHS। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିଲେ ଯେ ଏର ମୂଲ୍ୟ ଯାହା ନେଲେ ମଧ୍ୟ ଯେ LHS RHS ସହିତ ସମାନ ହେଉଛି। ଅର୍ଥାତ୍ ଏଇ ଯେଉଁ ବୀଜଗାଣିତିକ ଉକ୍ତି ଆମେ ନେଇଥିଲେ, ଇଏ ହେଉଛି କ'ଣ ନାଇଁ ଗୋଟିଏ ଅଭେଦ। ଇଏ କ'ଣ? ଗୋଟିଏ ଅଭେଦ। ତାହେଲେ ଅଭେଦ ଆମେ କାହାକୁ କହିବା? ଯେ ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ଯଦି ସତ୍ୟ ହୁଏ, କୌଣସି ଉକ୍ତିରେ ଯେଉଁ ବୀଜଗାଣିତିକ ସଂକେତ ଅଛି, ଅର୍ଥାତ୍ ଏଠି ଏ ଅଛି, ଯେକୌଣସି ମାନ ପାଇଁ ଯଦି ଏ ସତ୍ୟ ହୁଏ, ତାହେଲେ ଆମେ ତାକୁ କହୁଛେ ଅଭେଦ। ମନେକର ଆଉ ଗୋଟେ ମୁଁ ଉଦାହରଣ ନେଉଛି, a square plus 3a plus 2 is equal to 132। A square plus 3a plus 2 is equal to 132। କେତେବେଳେ ଯେ ଯଦି ଏ is equal to ଆମେ ଏଠି ଆମେ ଦେଖୁଥିଲେ ଯେ a is equal to 10 ପକେଇଲେ ଦେନ୍ 132 ହେଉଛି। ଦେଖିବା ଅନ୍ୟ କିଛି ଆମେ ପକେଇବା ଯେଠି a is equal to 10 ପାଇଁ, ତାହେଲେ ଇଏ ହେଉଛି ସତ୍ୟ। ଦେଖିବା a is equal to 2 ଆମେ ନେବା, ଦେଖିବା କ'ଣ ହେଉଛି ଯେ 2ର square plus 3 into 2 plus 2, 4, ଇଏ ହେଲା 3 2 ଇଣ୍ଟୁ ହେଲେ 6 ପ୍ଲସ୍ 2 କେତେ ହେଲା? 12। ତାହେଲେ a is equal to 2 ହେଲେ ଇଏ 132 ହେଉଛି କି? ହେଉନାହିଁ। ଅର୍ଥାତ୍ ଏଇ ଜାଗାରେ ଏର ମୂଲ୍ୟ 2 ହେଇପାରିବ ନାହିଁ। ତାହେଲେ ଆମେ ଯଦି ପରୀକ୍ଷା କରିବା, ଯେତେ ସଂଖ୍ୟା ନେଲେ ମଧ୍ୟ ଆମେ ଦେଖିବା ଯେ a is equal to 10 ପାଇଁ ଇଏ ସତ୍ୟ ହେବ ବା ପ୍ରଯୁଜ୍ୟ ହେବ, ଅନ୍ୟ କୌଣସି ମାନ ପାଇଁ ଇଏ ପ୍ରଯୁଜ୍ୟ ନୁହେଁ। ତାହେଲେ ଏଇ ଯେଉଁ ବୀଜଗାଣିତିକ ସଂକେତରେ କେବଳ ଗୋଟେ ନିର୍ଦ୍ଦିଷ୍ଟ ମାନ ପାଇଁ ଯେହେତୁ ଇଏ ସତ୍ୟ ହେଉଛି, ତେଣୁ ଇଏ ଉକ୍ତିକୁ ଆମେ ଅଭେଦ କହିବା ନାହିଁ। ଏଇ ଉକ୍ତିକୁ ଆମେ କ'ଣ କହିବା? ସମୀକରଣ ବୋଲି କହିବା। ୟାକୁ ଆମେ କହିବା ସମୀକରଣ। ତେଣୁ ଆମେ ଜାଣିଲେ ଯେ କୌଣସି ବୀଜଗାଣିତିକ ଉକ୍ତିର ଯଦି ନିର୍ଦ୍ଦିଷ୍ଟ ମାନ ପାଇଁ ତାହା ସତ୍ୟ ହୁଏ, ତାହେଲେ ଆମେ ତାକୁ ସମୀକରଣ କହିବା ଏବଂ ଯେକୌଣସି ମାନ ପାଇଁ ଯଦି ସତ୍ୟ ହୁଏ, ତାହେଲେ ଆମେ ତାକୁ କ'ଣ କହିବା? ଅଭେଦ କହିବା। ତାହେଲେ ବୁଝିହେଲା ଯେ ଅଭେଦ କ'ଣ ଆଉ ସମୀକରଣ କ'ଣ, ବୁଝିହେଲା ଠିକ୍ ଭାବରେ। ତାହେଲେ ବର୍ତ୍ତମାନ ଆମେ ଦେଖିବା କେତେ ଗୁଡ଼ିଏ ଉପଯୋଗୀ ଅଭେଦ। ବର୍ତ୍ତମାନ ଦେଖ ପିଲେ ଯେ କେତେ ଗୁଡ଼ିଏ ଉପଯୋଗୀ ଅଭେଦକୁ ଆମେ ଆଲୋଚନା କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ବୁଝୁଛ ଏଠାରେ? ଯେ a plus b into a plus b square କହିଲେ ଆମେ ଦୁଇଥର ଗୁଣା ହେଇଛି, a plus b into a plus b। ବର୍ତ୍ତମାନ ଆମେ ଆକୁ ଗୁଣନ କରିବା। କେମିତି ଗୁଣିବା? ନାଇଁ, ବଣ୍ଟନ ନିୟମ ପ୍ରୟୋଗ କରିବା। ଗୁଣନ ତା ପୂର୍ବରୁ ଆମେ ପଢ଼ି ସାରିଛେ। ତେଣୁ a into a plus b plus b into a plus b, ବଣ୍ଟନ ନିୟମ ହେଲା। ବର୍ତ୍ତମାନ ଏ କୁ ଏରେ ଗୁଣିବା ଏ ସ୍କୋୟାର, ଏ କୁ ବିରେ ଗୁଣିବା ଏ ବି, ପ୍ଲସ୍ ବି କୁ ଏରେ ଗୁଣିବା ବି ଏ, ପ୍ଲସ୍ ବି କୁ ବିରେ ଗୁଣିବା ବି ସ୍କୋୟାର, ସମାନ a square plus a b। ଇଏ ବି ଏ ଯାହା, ଏ ବି ମଧ୍ୟ ତାହା, ତେଣୁ ବି ଏ ଜାଗାରେ ଆମେ ଏ ବି ଲେଖିପାରିବା, ପ୍ଲସ୍ ବି ସ୍କୋୟାର। ଯେ ଏଇଟା ହେଉଛି a b equal to b a କ'ଣ ପାଇଁ ହେଲା? ନାଇଁ, ଗୁଣନର କ୍ରମ ବିନିମୟ ନିୟମ ପାଇଁ ହେଲା। ତେଣୁ a square plus a b a b କେତେ ହେବ? ନାଇଁ, 2 a b plus b square, 2 a b plus b square। ତାହେଲେ ଆମେ କ'ଣ ପାଇଲେ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେ ଏ ପ୍ଲସ୍ ବିର whole square is equal to a square plus 2 a b plus b square, a square plus 2 a b plus b square। ଇଏ ହେଉଛି ଗୋଟିଏ ଆମର ଅଭେଦ, ଯାହାକୁ ଆମେ ସୂତ୍ର ହିସାବରେ ଗଣିତରେ ପ୍ରୟୋଗ କରିବା। ସେଇଭଳି ଆଉ ଗୋଟେ ଅଭେଦ ମୁଁ ନେଉଛି ଯେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ୟାକୁ ମଧ୍ୟ ସେମିତି ଲେଖିପାରିବା ଯେ a minus b into a minus b। ୟାକୁ ବି ସେଇଭଳିଆ ବଣ୍ଟନ ନିୟମରେ ଆମେ ଗୁଣନ କରିବା, a into a minus b minus b into a minus b। ତାହେଲେ କେତେ ହେବ ଇଏ? A square minus a b, ଇଏ ହେଲା ମାଇନସ୍ ବି ଏ, ବା ଆକୁ ଆମେ ଏ ବି ମଧ୍ୟ ଲେଖିପାରିବା। ଇଏ ମାଇନସ୍ ବି ମାଇନସ୍ ବି କେତେ ହେଲା? Plus b square is equal to ହେଲା a square minus 2 a b plus b square। ତାହେଲେ ଏଠି ଆମେ ଆଉ ଗୋଟେ ନୂଆ ଅଭେଦ ପାଇଲେ କ'ଣ ଯେ ଏ ମାଇନସ୍ ବିର whole square is equal to a square minus 2 a b plus b square। ଦ୍ୱିତୀୟ ଅଭେଦ a square minus 2 a b plus b square। ବର୍ତ୍ତମାନ ଦେଖିବା ତୃତୀୟ ଅଭେଦ। A plus b into a minus b, ସେଇ ଏକା ସେ ଗୁଣନ ଆମେ କରିବା, a into a minus b plus b into a minus b, a square minus a b plus a b minus b square। ବର୍ତ୍ତମାନ ଦେଖ, plus a b minus b କଟିଗଲା, ବାକି କ'ଣ ରହିଲା? A square minus b square। ତାହେଲେ ତୃତୀୟ ଅଭେଦ ଆମେ କ'ଣ ପାଇଲେ ଯେ a plus b into a minus b is equal to a square minus b square। ଇଏ ହେଲା ତୃତୀୟ ଅଭେଦ। ଆଉ ଗୋଟେ ଅଭେଦକୁ ଯିବା ଯେ x plus a into x plus b, ଇଏ ମଧ୍ୟ ସେଇ ଗୁଣନ ବଣ୍ଟନ ନିୟମ ଆମେ ପ୍ରୟୋଗ କରି ଗୁଣନ କରିବା।
ଯେ x into x plus b plus a into x plus b। X କୁ ଏକ୍ସରେ ଗୁଣ ଏକ୍ସ ସ୍କୋୟାର, ଏକ୍ସକୁ ବିରେ ଗୁଣ ବି ଏକ୍ସ, ଏ କୁ ଏକ୍ସରେ ଗୁଣ ଏ ଏକ୍ସ ପ୍ଲସ୍ ଏ ବି। ତେଣୁ ଏକ୍ସ ସ୍କୋୟାର ପ୍ଲସ୍ ୟାକୁ ମୁଁ ଲେଖିପାରିବି a x plus b x, କିଛି ଅସୁବିଧା ନାହିଁ। ଆଗ ମୁଁ ଏକ୍ସ ଲେଖିଲି, ତାପରେ ବି ଏକ୍ସ ଲେଖିଲି, ପ୍ଲସ୍ ଏ ବି। ତେଣୁ ଏକ୍ସ ସ୍କୋୟାର ପ୍ଲସ୍ ଏଇ ଦୁଇଟାରୁ ଦେଖ, ଏକ୍ସ କମନ୍ ଯଦି ଆମର ଯାଏ ତାହେଲେ କ'ଣ ରହିବ? ଏ ପ୍ଲସ୍ ବି। ତେଣୁ a plus b into x ଆକୁ ଲେଖାଯାଇପାରିବ ପ୍ଲସ୍ ଏ ବି। ତାହେଲେ ଏଠି ଯେଉଁ ଆମେ ନୂତନ ଅଭେଦଟି ପାଇଲେ କ'ଣ ଯେ x plus a into x plus b is equal to x square plus a plus b into x plus a b। ଇଏ ହେଉଛି ଆମର ଚତୁର୍ଥ ଅଭେଦ। ବୁଝି ହେଉଛି? ତାହେଲେ ଏଠି ଆମେ ଯେ ଏଇ ଅଭେଦରୁ ଆମେ ମଧ୍ୟ ପାଇପାରିବା। ଦେଖ, ଟିକେ ଟିକେ ଆମେ ଚେଞ୍ଜ କରିବା। ମନେକର x plus a into x minus b ଅଛି। ତାହେଲେ ଏଠି କ'ଣ ଅଛି? ବି ଜାଗାରେ ମାଇନସ୍ ବି ଆମର ଅଛି, ହେଲା। ତେଣୁ ବି ଜାଗାରେ କେତେ ଅଛି? ମାଇନସ୍ ବି ଅଛି। ତେଣୁ ୟାର ସୂତ୍ରଟା କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏ, ଏ ପ୍ଲସ୍ ବି ଜାଗାରେ ମାଇନସ୍ ବି ହେବ, ମାଇନସ୍ ବି ଇଣ୍ଟୁ ଏକ୍ସ। ଏଇଟା ଯେ ବିଟା ଯେହେତୁ ମାଇନସ୍ ହେଉଛି, ତେଣୁ ଇଏ କ'ଣ ହେବ ନା ମାଇନସ୍ ଏ ବି ହେଲା। ତାହେଲେ ବର୍ତ୍ତମାନ ଦେଖିବା, ଯଦି ଏଇଟା ବି ମାଇନସ୍ ହୁଏ, ଯଦି ଆମର ଏଟା ମାଇନସ୍ ହେବ, x minus a into x plus b, ସେଇ ଏକା ଜିନିଷ, ସେଇ ଏକା ସୂତ୍ର ପଡ଼ିବ, କିନ୍ତୁ ଏଇଟା ଆମର ମାଇନସ୍ ହେଇଯିବ। ତାହେଲେ କ'ଣ ହେବ ଯେ ଏକ୍ସ ସ୍କୋୟାର, ଇଏ ହେଉଛି କ'ଣ ମାଇନସ୍ ନାଇଁ ପ୍ଲସ୍ କର, ପ୍ଲସ୍ ଇଏ ହେଲା କେତେ ଯେ minus a plus b into x minus a b। X square ୟାକୁ ମୁଁ ଆଉଥରେ ଲେଖିପାରିବି, ଯଦି ମାଇନସ୍ଟା ମୁଁ ବାହାରକୁ ନେଇଗଲି ତାହେଲେ ଇଏ କ'ଣ ହେବ? A minus b into x minus a b। ମାଇନସ୍ଟାକୁ ମୁଁ କମନ୍ ନେଇଗଲି, କାହିଁକିନା ପ୍ଲସ୍ ହେଉଛି ଆମର ମାଇନସ୍, ଦୁଇଟା ମାଇନସ୍ ଏଇଟା ଆମର ପ୍ଲସ୍ ହେଉଛି, ତେଣୁ ଗୋଟିଏ ମାଇନସ୍ କଲେ ଆଉ ଗୋଟେ ମାଇନସ୍ ଏଠି ରହିଲା। ବର୍ତ୍ତମାନ ଦେଖିବା ଯେ ଦୁଇଟା ଯଦି ମାଇନସ୍ କରିବା, x minus a into x minus b। ସେ ଗୋଟିଏ ଅଭେଦରୁ ଆମେ ତିନି ତିନିଟି ଅଭେଦ ମଧ୍ୟ ବାହାର କଲେଣି ଯେ ଏଟା ମାଇନସ୍ ହେବ, ବିଟା ମଧ୍ୟ ମାଇନସ୍ ହେବ। ତାହେଲେ କ'ଣ ହେବ ସେ ଏକାଟା ଯେ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ହେଲା ଆମର ମାଇନସ୍ ବି ହେଲା ମଧ୍ୟ ମାଇନସ୍ ଏକ୍ସ ପ୍ଲସ୍ ଏଇଟା ହେଉଛି ଆମର ମାଇନସ୍ ଏ ମାଇନସ୍ ବି, ଏତିକି ହେଉଛି। ୟାକୁ ଯଦି ଆମେ ଲେଖିବା କ'ଣ ହେବ? ଏକ୍ସ ସ୍କୋୟାର, ଏଠୁ ମାଇନସ୍ ବି କମନ୍ ନେଇଯାଅ, a plus b into x plus a b। ତେଣୁ ଇଏ ହେଉଛି ଗୋଟିଏ ମଧ୍ୟ ଅଭେଦ। ତାହେଲେ ବର୍ତ୍ତମାନ ବିଭିନ୍ନ ଅଭେଦ ଆମେ ଜାଣିଲେ କେତୋଟି ଯେ ମୁଖ୍ୟ ହେଉଛି ଆମର ଚାରୋଟି ଅଭେଦ ଏବଂ ଏଇ ଚତୁର୍ଥ ଅଭେଦରୁ ଆଉ ତିନୋଟି ମଧ୍ୟ ନୂତନ ଅଭେଦ କେବଳ ମାଇନସ୍ ଆମେ ଚେଞ୍ଜ କରି ମଧ୍ୟ କରିପାରିଲେ। ୟାକୁ ନେଇ ଆମେ କ'ଣ କରିବା ଯେ ଏଇ ଚାରୋଟି ଅଭେଦକୁ ତୁମେ ମନେ ରଖିଦେବ ଏବଂ ଏଇ ଚାରୋଟି ଅଭେଦକୁ ନେଇ ଆମେ କ'ଣ କରିବା ନା ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ କେମିତି ଆମେ ସହଜରେ କରିପାରିବା ଦେଖିବା। ତେଣୁ ପ୍ରଥମେ ଅଭେଦ ଗୁଡ଼ିକୁ ମନେ ରଖ ଏବଂ ତାପରେ ଆମେ ଗଣିତ ସମାଧାନ କରିବା।